ପୋଲିସ ଗୁଳିରେ ଟଳିଲା କୁଖ୍ୟାତ ମାଓ କମାଣ୍ଡର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ସମୟରେ ପୁଣି ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଗୁଳିରେ ଟଳିଛି ପୂର୍ବରୁ 8 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷିତ ଥିବା ଦୁର୍ଦ୍ଦାନ୍ତ ମାଓ କମାଣ୍ଡର। ବନ୍ଧୁକ ସହିତ ଜବତ ହେଲା ବିପୁଳ ମାଓ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଭେଜି ଥାନା ଅନ୍ତର୍ଗତ ଭଣ୍ଡାରପଦର ଜଙ୍ଗଲରେ। ଶହୀଦ ସପ୍ତାହ ପାଳନ କରିବା ଉଦ୍ଦେଶ୍ୟରେ ମାଓବାଦୀମାନେ ଭଣ୍ଡାରପଦର ଜଙ୍ଗଲରେ ଏକତ୍ରିତ ହୋଇଥିବାର ଗୁଇନ୍ଦା ସୂଚନା ମିଳିବା ପରେ ସକାଳୁ ଯବାନମାନେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଆଖିବୁଜା ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିଲେ। ପରେ ଯବାନମାନେ ଘଟଣାସ୍ଥଳକୁ ସର୍ଚ୍ଚ କରିବାକୁ ସେଠାରେ ଏକ ମାଓବାଦୀର ମୃତଦେହ ସହ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରିଛନ୍ତି। ମୃତ ମାଓବାଦୀ ଜଣକ ଡିବିସିଏମ୍ ର୍ୟାଙ୍କର ହଡ଼ମା ଓରଫ ସନକୁ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ମୁଣ୍ଡ ଉପରେ ପୂର୍ବରୁ 8 ଲକ୍ଷ ଟଙ୍କାର ଅର୍ଥରାଶି ରହିଥିବା ସୁକମା ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ନକ୍ସଲଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।